ଫ୍ରେଣ୍ଡସ୍, ଗୋଟେ ଅଜବ କଥା ଘଟିଛି। ଫାଷ୍ଟ ଟାଇମ୍ ମୁଁ ପୁରା ମାନେ ବ୍ଲଗ୍ ଏଣ୍ଡ କରିଦେଇଥିଲି ବ୍ଲଗ୍, ବଟ୍ ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେଲା। ତ ଫାଷ୍ଟ ଟାଇମ୍ ବି ମୁଁ ଭୁବନେଶ୍ୱର ଥାଇକିରି, ଭୁବନେଶ୍ୱର ଭିତରେ ଥାଇକିରି ଘରକୁ ଯାଇପାରୁନି, ଘର ବାହାରେ ରହୁଛି ଖାସ୍ ଖାସ୍ ଟିକିଙ୍କ ପାଇଁ। ତ ମୁଁ ଆଜି ଚାଲିଲି ଆଙ୍କ ଘରକୁ। ଆଜି ରାତିରେ ଇଆଡ଼େ ରହିବି ଫାଷ୍ଟ ଟାଇମ୍। ଆଜି ରାତିରେ ଏଇ ଅଟକେଇଛନ୍ତି, ଆଜି କ'ଣ କରିବା ଦେଖିବା ଆଉ।
ଯେତିକି ପେଟ ପୁରିଛି ପୁରା ଗଁ ଗଁ।
ମୁଁ ବି ମାରେ, ମୁଁ ଟିକେ ଭୋରୁ ମାରେ, ମାନେ ଗାଢ଼ା ନିଦ ହେଇଗଲା ମାରେ। ଆଉ ମୋତେ ବି ନିଦ ହେଇଗଲା ତ ଭଲ କଥା। ଦେଖିବା ନିଦ କେମିତି ହେବ।
ତାକୁ ହବନି, ତା ପାଇଁ ଚିନ୍ତା ନାହିଁ, ସିଏ ପୁରା ଥଣ୍ଡାରେ ଶୋଇଲା ବାଲା, ବୁଝିଲୁ ତ?
ମୋତେ କେବେ ବି ଘର ଛଡ଼ା କୋଉଠି ନିଦ ହୁଏନି। ତ ଫାଷ୍ଟ ଟାଇମ୍ରେ ଲାଇଫ୍ ଏଇଟା।
ଓମ୍ ଥଣ୍ଡାରେ ଶୁଏ, ବାବୁଲଟାରୁ ଥଣ୍ଡା ଓମର ସେଗୁଡାକ ପଡେ।
ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ, ମୁଁ କଥା ହେଉଛି। ତ ଏଇଠି ଆମେ ସମସ୍ତେ ଚାଲିଛୁ ପୁରା ଥଣ୍ଡା ରାତିରେ।
ମୁଁ ଦିଲ୍ଲୀରେ ଦେଖିଛି, ମାନେ ଏମିତି ରିଅଲ। କଣ କରିବେ?
ଚାଲ, ଆଜି ରାତିରେ ନିଦ ହବ କି ନାହିଁ କେଜାଣି ମୋତେ।
ଓ, ଏଇଟା ଢୁକେଇଦେବି।
ଚାଲନ୍ତୁ, ରହିବାର ସବୁ ଧରିକି ପଳେଇ ଯାଇଥାନ୍ତି।
ତାକୁ କହୁଛ ନା ମତେ କହୁଛ? ତାକୁ କହୁଛ ନା ମତେ?
ମୁଁ କହୁଛି ମୋ ଫ୍ରେଣ୍ଡମାନଙ୍କୁ, ଯଦି ରହିବାର ପ୍ରୋଗ୍ରାମ୍ ଥା, ଖାସ୍ ଖାସ୍ ଏଇ ମ୍ୟାଡ଼ାମଙ୍କ ପାଇଁ ମୋତେ ଆଜି ରହିବାକୁ ପଡ଼ିଲା। ରହିବାର ପ୍ରୋଗ୍ରାମ୍ ଥିଲା, ମୁଁ ସବୁତକ ମୋର ମାନେ ମେକଅପ୍ ରିମୁଭ୍ ଜିନିଷ ସବୁତକ ଧରିକି ଆଇଥାନ୍ତି, ନାଇଟି ଧରିକି ଆଇଥାନ୍ତି, ସବୁ ଧରିକି ଆଇଥାନ୍ତି। ତ କିଛି ଆଣିକି ଆସିନି, ବଟ୍ ସେଇ ଅନୁସାରେ ରହିକିରି ଏନ୍ଜୟ କରିବି। ଫ୍ରେଣ୍ଡସ୍, ଏଇଟା ହେଉଛି ରିକୁ ରୁମ୍। ରିକୁ ଯାଇଛି ପଣ୍ଡିଚେରୀ, ତ ତା ରୁମ୍ରେ ଆମେ କବ୍ଜା କରୁଛୁ। ଆଉ ଆର ରୁମ୍ଟା ଯେଉଁ ଗେଷ୍ଟ ରୁମ୍ ଅଛି, ସେଇଟା ଯେଉଁ ମାଉସୀ, ମାନେ ଯେଉଁ ସାର୍ଙ୍କ ମା, ତାଙ୍କ ରୁମ୍। ସେ ରୁମ୍କୁ କେହି ଯାଉନାହାନ୍ତି ଶୋଇବାକୁ। ତ ଆମେ ଏଇନା ଟିକି ଆଉ ଟିକିଙ୍କ ପୁତୁରା, ମୁଁ, ଏଇ ତିନି ଏଇଠି ଶୋଇବୁ। ଏଇଟା ଦେଖନ୍ତୁ, ମ୍ୟାଡ଼ାମଙ୍କ ନାଇଟି ମୋତେ ଦେଇଛନ୍ତି ଚେଞ୍ଜ କରିବାକୁ। ଆଉ କିଛି ମୋ ପାଖରେ ଅପସନ୍ ନାହିଁ, ମୋ ପାଖରେ ଫେସ୍ ୱାଇପ୍ସ କରିବାକୁ କିଛି ବି ନାହିଁ। ତାକୁ ନିଦ ଲାଗିଲାଣି, ସେ ତ ଚେଞ୍ଜ କରିକି ଯାଉଛି। ଯେମିତି ନାହିଁ ସେମିତି ରାତିରେ ଆଜି କରିଦେବେ। ତ ତାଙ୍କ ପାଇଁ ମୁଁ ଆଜି ଖାସ୍ ରହିଥିଲି। ମୋତେ କହିଲେ ରହିଯା ରହିଯାଅ ଦିନଟା, ମୁଁ କ'ଣ ସବୁବେଳେ ଏଠିକି ଆସିବି ରହିବି? ତ ତମେ ଆଜି ଦିନଟା ରହିଯାଅ। ତ ମୁଁ ମାଇଣ୍ଡ ଚେଞ୍ଜ କଲି, ପୁରା ମନା କରିଥିଲି, ମାଇଣ୍ଡ ଚେଞ୍ଜ କଲି। ମୁଁ କହିଲି ହଉ ରହିଯିବା, ରାତିରେ ନିଦ ନ ହଉ, ଗୋଟେ ଦିନ ତ ନ ଶୋଇବା ନାହିଁ। ତ ଏଇଆ ଭାବି ଦେଖନ୍ତୁ, ସମସ୍ତେ କିଏ ଗୋଟେ ଶୋଇବାକୁ ପଳେଇଲେଣି ଏବଂ ଆମେ ଦୁଇ ଜଣ ଚେଞ୍ଜ କରିବୁ, ଯିବୁ, ଗପ ସପ ମାରିବୁ। ଦେଖିବା ନିଦ ହେଲେ ହେଲା, ନହେଲେ ନାହିଁ। ସକାଳୁ ହଉ ଦୌଡ଼ିବି ଘରକୁ ଭାବିଛି। ସେ ବି ତାଙ୍କ ଘରକୁ କାଲି ପଳେଇବେ, ତ ସେଇଥିପାଇଁ ମୁଁ ଖାସ୍ ରହିଗଲି। ଚାଲନ୍ତୁ, ମୁଁ ଚେଞ୍ଜ କରିଦିଏ। ଏଗୁଡ଼ା ଆଜି ମୋର କିଛି ପୋଛାପୋଛି ହେବନି, କିଛି ମୋ ଜିନିଷ ନାହିଁ। ଆଉ ମ୍ୟାଡ଼ାମଙ୍କର ଏଗୁଡ଼ା ସବୁ ନାହିଁ, କ୍ଲିନଜିଂ ମିଲ୍କ ନାହିଁ, ସବୁ ସେଗୁଡ଼ା ସବୁ ପୋଛାପୋଛି କରିବାକୁ, ନହେଲେ କରିଦେଇଥାନ୍ତେ। ଚାଲନ୍ତୁ ଦେଖିବା ଆଜି ରାତି କ'ଣ ହେଉଛି। ତମେ ମୋ ପିଲୋ, ମୋ ବେଡ଼୍ ଛଡ଼ା ମୋତେ କୋଉଠି ବି ନିଦ ହୁଏନି। ତ ଫାଷ୍ଟ ଟାଇମ୍ ମୁଁ ଏଠି ରହୁଛି ଖାସ୍ ଟିକିଙ୍କ ପାଇଁ। ତ ଦେଖନ୍ତୁ, ଏ ରୁମ୍ଟା ପୁରା ଖାଲି, ବଟ୍ ଏ ରୁମ୍ରେ ଆମେ କେହି ଶୋଇବୁନି।
ନାଇଟି ନେଲ କି ମାମା?
ସେଇଠି ରୁମ୍, ସିଆଡ଼େ ପଳେଇବୁ ସମସ୍ତେ।
ଏଇ ନାଇଟି ନେଲ?
ହଁ, ଆଣିଛି ବା। ଟିକି ଦେଖ, ମୋ ମୁହଁକୁ କାଜଲ ବୋହିକିରି ଲାଗି ଯେତେ ଘଷିଲି ସେ ଆଡ଼େ ବୋହିକିରି ଆଡ଼େ ପୁରା ଭୂତ ଭଳିଆ ହେଇଗଲା।
କଣ ସାବୁନରେ ଧୋଇନ?
ସାବୁନ ଲଗେଇଲିନି, ଡ୍ରାଏ ଥାଉ, ଏଇଠି ମୁଁ ସାଇଜ୍ କରିଦେଉଛି।
ସାବୁନ ଟିକେ ଲଗେଇଦେଲନି। ସେ ବେସିନ୍ ପାଖରେ ଥିଲା ସାବୁନ, ନୂଆ ସାବୁନଟା।
ହଁ, ଦେଖିଲି ପଛରେ
ମା,
ପୁରା ଭୂତୁଣୀ। ହଉ ଚାଲ, ତମ ନିଦ ଆସିଲାଣି?
ମତେ ସେମିତି ନିଦ କେବେ ହୁଏନି।
ହଁ, ଏଇଟା ବନ୍ଦ କରିଦେବା।
ମତେ ସେମିତି ନିଦ ହୁଏ। ହଁ, ଲାଇଟ୍ ଲିଭେଇ ଦେଇଛ?
ହଁ।
ଲାଇଟ୍ ଲିଭେଇଛ ବାହାର ତ?
ହଁ, ସବୁ ଲିଭେଇ ଦେଇଛି। ମ୍ୟାଡ଼ାମ ନାଇଟ୍ ମୋତେ କେତେ ଛୋଟ ହେଉଛି ଦେଖିଲ।
ମୋର ଗୋଟେ ଲମ୍ବା ନାଇଟି ଥିଲା, ମୁଁ ଆଣି
ଏଇଟା ଦେଖନ୍ତୁ କୋଉ ଯାଏଁ ହେଉଛି ମ୍ୟାଡ଼ାମଙ୍କ ନାଇଟି। ମୁଁ ପୁରା ଚେଞ୍ଜ କରିଦେଇକି ଆଇଛି। ଏଇଠି ଦେଖନ୍ତୁ ପଛରେ। ମୁଁ ଟିଭି ଦେଖିବାକୁ କହୁଥିଲ ଏତେ ବେଳକରେ ମ୍ୟାଡ଼ାମ ଟିକେ ହାଏ କହିଲେ, ଶୋଇଲେ ତାର ନିଦ ହେଇଗଲାଣି।
ହଁ, ସେ ସାନ ଶୋଇଲାଣି
ତ ଓମ୍ ଯାଇକିରି ତା ରାଜା ଭାଇ ପାଖରେ, ରାଜା ମାମୁଁ ପାଖରେ, ରାଜା ମାମୁଁ ପାଖରେ ଶୋଇପଡ଼ିଛି।
ମାମୁଁ ପାଖରେ।
ଏଠି ଆମେ ତିନି। ନିଦ ହବ କି ନାହିଁ କେଜାଣି, ଦେଖାଯିବ। ତମେ ଚାର୍ଜ ବସେଇଛ ଫୋନ୍?
ହବ ହବ। ହଁ, ଟିକେ ଦେଲ ଫୋନଟା, ରାଜାକୁ ଟିକେ ଫୋନ କରିବି, ଶୋଇଲାଣି କି ସମ୍ଭବ।
ତ ଫାଷ୍ଟ ଟାଇମ୍ ମୋର ଏବେ। ଆଉ ଆମେ ଗୋଟେ କେବେ ଗୋଟେ ରହିଥିଲୁ କହିବି, ତାଙ୍କ ଅଜା, ମାନେ ମୋ ସାର୍ଙ୍କ ବାବାଙ୍କ ଏକ୍ସପର୍ଟ, ମାନେ ବହୁତ ବର୍ଷ ତଳେ ନାଇଁ, କେତେବେଳେ ନା ଟିକିଙ୍କର ମ୍ୟାରେଜ୍ ହେଇଥିଲା ନା ଆମେ ଛୋଟ ଛୋଟ ଯେତେବେଳେ ଥିଲୁ ସେତେବେଳେ ଏକାଠି ରହିଥିଲୁ।
ଅଜା ମଲା।
ଏବେ ବହୁତ ବର୍ଷ ପରେ ଏମିତି ହେଉଛି। ସେତେବେଳେ ମୋତେ ନିଦ ହେଉଥିଲା, ଏବେ କିନ୍ତୁ ନିଦ ଫିଦ ହେଉନି। ହଉ ଚାଲନ୍ତୁ, ଦେଖନ୍ତୁ ନାଇଟ୍ରେ ମୋ ଗେଟଅପ୍ ଦେଖନ୍ତୁ, ଆଉ କାଜଲ ଫାଜଲ ନ ପୋଛିକି ମୋ ହାଲତ କ'ଣ ହେଇଛି ଦେଖନ୍ତୁ। ତ ମୁଁ ଭାବିଥିଲି ଟିକେ ଆଣିଥିବେ ତାଙ୍କର ଫେସ୍ ୱାସ୍, ସେ ବି ଭୁଲି ଯାଇଛନ୍ତି। ତ କାଲି ସେ ପଳେଇବେ, ଆଜି ରାତିରେ ଆମେମାନେ ମଜାମସ୍ତି କ'ଣ ଗପସପ ଢେର ସାରା ହବୁ। ତ ଚାଲିଲୁ ଦେଖିବା। ତ ଆମମାନଙ୍କ ପାଇଁ ବ୍ଲାଙ୍କେଟ୍ ବ୍ୟବସ୍ଥା ହେଇଛି। ମୁଁ ଗୋଟେ ଭିଡ଼ିଓ କରୁଛି।
ଆଉ ଭିଡ଼ିଓ ସରିଗଲା।
ମୁଁ ଗୋଟେ ପିଲୋ ଉପରେ ନା କ'ଣଟା ହେଲେ ମୁଁ ପକେଇକି ଶୁଏ, ଗୋଟେ ଅଭ୍ୟାସ ଗୋଟେ। ଚାଲିଲୁ ଏ ରୁମ୍କୁ ସେ ରୁମ୍କୁ ମାନେ ଫୋନ୍ ହେଉଛି ଓମ୍ ପାଖକୁ। ଓମ୍ ଶୋଇଲା କି ନାହିଁ ଫୋନ୍ କରୁଛ।
ଶୋଇଲା କି ନାଇଁ ରେ? ଦେଖେଇଲୁ ଟିକେ।
ସେପଟ ରୁମ୍ରେ ଓମ୍ ଶୋଇଲା କି ନାହିଁ ପଚରା ହେଉଛି ଓମ୍ର ମାମୁଁକୁ।
ତା ମୁହଁଟା ଦେଖା ଟିକେ, ମୁହଁଟା ଦେଖା। କାଇଁ ତା ମୁହଁଟା ଦୁଶୁନି।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଅଲଗା ଅଲଗା ଏକ୍ସପିରିଏନ୍ସ ପୁରା
ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଏଇଠି ମୁଟୁ ମୁଟୁ।
ସାଇଜ୍ କରି ପୋଛି ପାଛି ଦେଲି। ଶୀତ ହେଉଛି ଟିକେ, ପୁରା ଫ୍ୟାନ୍ ଏମିତି ଅନ୍ ସ୍ପିଡ଼ କରି ଶୋଇବ ଆଜି। ଏ ଭଗବାନ,
ହଉ ହଉ, ରଖ।
ମୁଁ ଶୀତ ଦିନେ ବିଲକୁଲ ବି ଫ୍ୟାନ୍ ଚଲେ ନା, ଆଉ ଆଙ୍କର ପୁରା ଫ୍ୟାନ୍ ଲଗେଇବାରେ ପୁରା ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ଲଗେଇକି ସେ ଶୁଅନ୍ତି। ମୁଁ ଜାଣିଛି, ସବୁବେଳେ ସେ କହନ୍ତି ଭାଗ୍ୟ ଭଲ କେମିତି ଏସି ଲଗାଉନାହାନ୍ତି, ନହେଲେ ମୁଁ ଆଜି ପୁରା ଶୁଖୁଆ ପାଲଟି ଯାଇଥାନ୍ତି। ପଳେଇ ଆଇଲୁ,
କୁଆଡ଼େ ଆସିଲୁ?
ଶୋଇଥିଲୁ, ମୁଁ ପଳେଇ ଆଇଲୁ।
କାହିଁକି ଉଠିକି ଆସିଲୁ?
ନିଦରୁ ଉଠି ଯାଇଛି, ଆଖିଟା ନିଦୁଆ।
ନାଇଁ, ସେ ଶୋଇପଡ଼ିଲାଣି, ସେ ଶୋଇ
ଶୋଇଥାଅ, ଏବେ
ଯା।
ହଁ, ଗୁଡ୍ ନାଇଟ୍।
ଶୋଇଥାଅ। କାଲି ସକାଳୁ ଉଠିକିନା ଭିଡ଼ିଓ କରିବ।
ହଁ, ନାଇଁ ନାଇଁ, ମୁଁ ଉଠି ଭିଡ଼ିଓ କରିବିନି।
ହଉ ଯା, ଶୋଇବୁ ଯା, ଜଲ୍ଦି ଯା, ଶୋଇପଡ଼େ।
ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 2:15, ଆମେ ଦେଖନ୍ତୁ ଶୋଇନୁ।
କିଏ?
ମୁଁ ବା ଟିକେ କହୁଛନ୍ତି କିଏ, ମୁଁ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି। ତ 2:15 ହେଲାଣି, ଆଉ ମୋତେ ଲାଗୁଛି ଏମିତି ଫ୍ୟାନ୍ ବୁଲୁଛି, ପୁରା ଏସି, ଆଖି ଫାଖି ପୁରା ଫୁଲିଗଲାଣି। ଫ୍ରେଣ୍ଡସ୍, 2:30 ରାତି ହେଲାଣି, ଏଗୁରୁ ଶୁଆଇନି, ଆମର ଗପ ଚାଲିଛି। ଟିକେ ଟଏଲେଟ୍ ହେଲେ ତାଙ୍କୁ ଡର ମାଡ଼ୁଛି ଭୂତ ପ୍ରେତ। ଦୁଇ ଜଣ ସାଙ୍ଗ ହେଇ ଉଠିଛୁ, ମୁଁ ବି ଉଠିଲି। ଦେଖନ୍ତୁ ସବୁ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଫାଇନାଲି ଏବେ ଯାଉଛୁ ଶୋଇବୁ। ଦେଖନ୍ତୁ ଘର ପୁରା ଅନ୍ଧାର, ମୋତେ ତ ନିଦ ହବ କି ନାହିଁ କେଜାଣି। ଶୋଇବା ଏଥର? ଫ୍ୟାନ୍ ଲାଇଟ୍ କମେଇବି, ବନ୍ଦ କରିବି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଗୋଟେ ସକାଳ ଗୋଟେ ଆସି ମୋର ଅଲଗା ଜାଗାରେ। ଏବେ ମୁଁ ସକାଳ ଏବେ କେତେଟା ହେଇଛି କହିବି, ଘଣ୍ଟାଟା ଥୋଇ ଦେଇଛି ବ୍ୟାଗ୍ରେ। 6:45, 6:45। ପୁରା କେତେ କାଲି ରାତିରେ ଶୋଇଲା ବେଳକୁ ପୁରା 3ଟା। ଆପଣମାନଙ୍କୁ କହିଲା ପରେ ଆହୁରି ଆହୁରି ଗପସପ ହେଲା ବହୁତ ସାରା, ବହୁତ ସାରା ଟିକିଙ୍କ ସାଙ୍ଗରେ। ଏବେ ବାଜିଗଲାଣି, ମାନେ 3ଟା ବାଜିଗଲା। ହଉ, ମୋତେ ବି ଏମିତି ଜମା ବି ନିଦ ହେଇନି ମୋର, ମୋ ବିଛଣା ଛଡ଼ା ଅଲଗା ଜମା ନିଦ ହେବନି। ସେ ଯାହା ହଉ, ଗପି ଗପି ରାତି କଟିଗଲା। ସକାଳୁ ହଉ ମ୍ୟାଡ଼ାମ୍ ଆସି ଡକାଡକି କଲେ, ଚା ଫା ପିଆ ପିଇ ହେଲା। ମୁଁ କହିଲି ମୁଁ ଜଲ୍ଦି ମୁଁ ଯାଉଛି ଘରେ, ଆଉ 2 ଘଣ୍ଟା ଶୋଇବି, ମୋର ଆଉ ପଢ଼ିକି ବେକାର ଟାଇମ୍ ନଷ୍ଟ କରିବିନି। ସକାଳୁ ଆଉ ସେମାନଙ୍କ ସହିତ ଭିଡ଼ିଓ କରିବାକୁ ମୋତେ ଆଉ ଭଲ ଲାଗିଲାନି। କହିବେ ରାତିରେ ଭିଡ଼ିଓ କରି କରି ମାନା ଶୋଇଲା, ପୁଣି ସକାଳୁ ଉଠି ଭିଡ଼ିଓ କଲାଣି, ତ ମୋତେ ଭଲ ଲାଗିଲାନି। ତ ମୁଁ ବାହାରି ଆସି ଆପଣମାନଙ୍କୁ ଅପଡ଼େଟ୍ ଦେଲି। ତ ଚାଲନ୍ତୁ, ମୁଁ ସିଧା ଏବେ ଘରେ ପହଞ୍ଚିକି ଯଦି ନିଦ ହେବ ତ ଆଉ 2 ଘଣ୍ଟା ସିଓର ଶୋଇବି, କାରଣ ମୁଁ ଟୋଟାଲି ଶୋଇନି। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇଥିବି ମୁଁ ଭାବୁଛି। ବହୁତ ମାନେ ଲେଟ୍ରେ, ଯେତେ ଲେଟ୍ରେ ମୁଁ ଶୋଇବି ମୋତେ ଫଟାଫଟ ନିଦ ହେବନି। ଏକରେ ତ ନିଦ ହୁଏନି ଫଟାଫଟ, ଆଉ ଲେଟ୍ ଯେତେ କରିବି ଆଉ ନିଦ ବି ହେବନି, ବହୁତ ଲେଟ୍ ହେବ। 3ଟା ଉପରେ ହେଇଗଲା। ତ ଚାଲନ୍ତୁ, ଥଣ୍ଡା ଲାଗିଲାଣି, ସିଧା ଯିବି ମୋ ସ୍କୁଟରରେ ପଳେଇବି ଘରକୁ। ମ୍ୟାଡ଼ାମ୍ ତାଙ୍କର ଭୋରୁ 4ଟା ରାତିରୁ ଉଠିଲେଣି, 4ଟା ରାତିରୁ ଉଠିକିରି ଘର ଦ୍ୱାର ବୁଲୁଛନ୍ତି, ତାଙ୍କର ଅଭ୍ୟାସ ସବୁବେଳେ। ତ ଏବେ ମ୍ୟାଡ଼ାମ୍ କବାଟ ଫବାଟ ଦେଇକି ଗଲେ ତାଙ୍କର ଗାଧେଇ ପାଧେଇ। ଚାଲନ୍ତୁ, ମୁଁ ଆଉ ଗପିବିନି। ଓ ବହୁତ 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 ବର୍ଷ ପରେ ମୁଁ ଏଠି ବାହାର ଗୋଟେ ଚାଲି ଚାଲି ବୁଲୁଛି, ୱାକିଂ ହେଇଗଲା ମୋର। ତ ମୁଁ ତାପରେ ଦେଖିବା କେତେବେଳେ କ'ଣ ରେଡ଼ି ହେଉଛି। ତ ବ୍ଲଗ୍ଟା ଯଦି ଭଲ ଲାଗୁଛି ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଭୁବନେଶ୍ୱର ଥାଇକିରି ଗୋଟେ ବାହାରେ ଆସି ଅଛି ଘର ଛାଡ଼ିକିରି। ଚାଲନ୍ତୁ।
ତ ମୁଁ ଆସି ପୁରା ଘର ପାଖାପାଖି ଲେଭେଲ୍ କ୍ରସିଂ ପାଖରେ ଆସି ପହଞ୍ଚିଗଲି। ତ ଯେତେ ଜଲ୍ଦି ଘରେ ପହଞ୍ଚିବାକୁ ଚାହୁଁଥିଲି, ଦେଖିଲା ବେଳକୁ ଗେଟ୍ ପଡ଼ିଛି। ତ ସକାଳୁ ସକାଳୁ ଗୋଟେ ରାଉଣ୍ଡ ପୁରା ହେଇଗଲା ଭୁବନେଶ୍ୱର। ଏଇ ଟାଇମ୍ଟା ପୁରା ମୋର ଗାଢ଼ା ନିଦ ଟାଇମ୍। 7ଟା ବାଜିନି, ମୁଁ ପୁରା ଗାଢ଼ା ନିଦରେ ଥାଏ, ବଟ୍ ଆଜି ବୁଲୁଛି। ତ ସମସ୍ତଙ୍କ ଇଚ୍ଛା ଥିଲା ଆଜି ବ୍ରେକଫାଷ୍ଟ ମିଶିକି ସବୁ କରିଥାନ୍ତୁ ସେଇଠି ମ୍ୟାଡ଼ାମ୍ ଘରେ, ହେଲେ କ'ଣ ମୁଁ ପୁରା ନିରୁପାୟ। ମାନେ କାଲି ଗୋଟେ ସଡନଲି ପ୍ଲାନ୍ ଚେଞ୍ଜ ହେଲା, ଏଇଟା ବି ମୁଁ ଭାବିନଥିଲି ପୁରା। ଆଉ ଟିକି ଯେମିତି କହିଲେ ଆଉ କ'ଣ କେବେ ଏମିତି ଏକାଠି ରହିପାରିବା, ଏଇଟା ଗୋଟେ ଚାନ୍ସ ମିଳୁଛି, ଚାଲ ଆଜି ରାତିରେ ଏମିତି କରିବା। ତ ମୁଁ ମାଇଣ୍ଡ ଚେଞ୍ଜ କଲି, ମୁଁ କହିଲି ହଉ ଗୋଟେ ଦିନ ପଛେ ନ ଶୁଆ ହଉ, ଗୋଟେ ରାତି ଚାଲ ଏନ୍ଜୟ କରିବା। ମୋ ପଛରେ ଗୋଟେ ସ୍କୁଲ ବସ୍ ବାହାରିଲାଣି, ତ ଚାଲନ୍ତୁ ଟ୍ରେନ୍ ଯାଇସାରେ ମୁଁ ଆଉ ବାକି କଥା କହିବି। ତ ଏମିତି ହେଲା କଥା, କହିଦେଉଛି ବି ଏଇଠି ସଡନଲି ପ୍ଲାନ୍ ଚେଞ୍ଜ। ଆଉ ଯଦି ମୁଁ ନେଇଥାନ୍ତି, ମୁଁ ମାନେ ବ୍ରସ୍, ଟଙ୍ଗ କ୍ଲିନର୍ ସବୁ ଦରକାର ନା, ଆଉ ଏକାଥରେ ଗାଧେଇ ପାଧେଇକିରି ଯାଇକିରି ଆଉ ଘରକୁ ଆସିଥାନ୍ତି, ଆଉ ଆସିନଥାନ୍ତି ଏତେ ସକାଳୁ ସକାଳୁ। ତ ଯେହେତୁ କିଛି ନେଇନି ମୁଁ, ତ ମୋତେ ଭଲ ଲାଗିଲାନି ଫ୍ରେଶ୍ ହେବାକୁ, କେମିତି କ'ଣ ଫ୍ରେଶ୍ ହେବି, ତ ନାଇଟିଟା ପିନ୍ଧିକି ସିନା ରହିଗଲି, ଆଉ ତା ବାକି ସେଥିପାଇଁକା ସକାଳୁ ସକାଳୁ ଦୌଡ଼ିଛି ଘରକୁ ଯିବି। ଯଦି ନିଦଟା ହେବ, ମୁଣ୍ଡଟା ଟକ୍ ଟକ୍ ବିନ୍ଧୁଛି, ନିଦ ହେବ ଟିକେ ଶୋଇପଡ଼ିବି, ନହେଲେ ଦେଖିବା କ'ଣ ହେଉଛି, କହିବି କ'ଣ କ'ଣ କରିବି। ଫାଇନାଲି ପହଞ୍ଚିଗଲି ମୋ ଘରେ। ମୋ ଘରେ ଆଉ 2 ସେକେଣ୍ଡରେ ପହଞ୍ଚିଯିବି। ପହଞ୍ଚିଗଲି, ଚାଲନ୍ତୁ ଭାବୁଛି ଶୋଇପଡ଼ିବି ଆଉ 2 ଘଣ୍ଟା। ଆମ ପିଲାମାନେ ସମସ୍ତେ ଏଇନା ଗାଢ଼ା ନିଦରେ ଥିବେ, ଗାଢ଼ା ନିଦରେ ଥିବେ। ମୋତେ ଭାବିକି ଜେଲସ୍ ହେଉଛି। ଛାଡ଼, ଗୋଟେ ଦିନ ତ ଆଟଲିଷ୍ଟ ମାନେ ମଜା, ବହୁତ ସାରା ରାତିରେ ଗପ, ବହୁତ ସାରା ଗପ, ମଜା ମସ୍ତି ପୁରା ହେଇଗଲା। ଛାଡ଼, ଦିନେ ନ ଶୋଇଲେ କ'ଣ ଅଛି, କିନ୍ତୁ ମୁଁ ନ ଶୋଇଲେ ଏମିତି ବାର ବାର ଏମିତି ହୁଏ, ଅଫସୋସ କରେ। ଦେଖନ୍ତୁ କାଜଲ ଫାଜଲ, ମୋର ଲିପଷ୍ଟିକ୍ କିଛି କିଛି କାଲି ଖାଲି ଯାହା ମୁହଁ ମୋ ରାତିରେ ଧୋଇ ଦେଇଛି, କିଛି ପୋଛା ପୋଛି ହେଇନି। Good morning, good morning.
GST.
ମୁଁ କେତେବେଳେ ଆସି ତୋ ପାଖରେ? ମୁଁ ରାତିରେ ପଳେଇ ଆସି ଶୋଇପଡ଼ିଥିଲି, ଜାଣିନୁ? ଜାଣିନୁ? ଜାଣିପାଇଲୁନୁ? ଆଉ ମୁଁ କେତେବେଳେ ଆସିଲି?
2ଟା 3ଟା ବେଳେ।
2ଟା 3ଟା ବେଳେ ନା 2ଟା 3ଟା ରାତିରେ? ତ ସାଙ୍ଗମାନେ, ମୋର ସେକେଣ୍ଡ ଟାଇମ୍ ମର୍ଣ୍ଣିଂ, ମାନେ ମର୍ଣ୍ଣିଂ ତ ଗୁଡ଼୍ ମର୍ଣ୍ଣିଂ କହିକି ତ ବାହାରିଥିଲି, ପୁଣି ମୁଁ ଶୋଇଲି 2 ଘଣ୍ଟା ଗୋଟେ, ମୁଣ୍ଡଟା ଟିକେ ବିନ୍ଧା କମିଲା। ମୋର କାଲି ରାତିରେ କିଛି ଏଡ଼ିଟିଂ ହେଇପାରିନଥିଲା, ପୁରା ଗପି ସପି ଯାଇଥିଲା। ତ ଆଜି ଦେଖିଲେ ଆସିକି କୁହୁ ଆସି ବ୍ରେକଫାଷ୍ଟ କଲାଣି, ବ୍ରେକଫାଷ୍ଟ କରୁଛି କ'ଣ, ବ୍ରେକଫାଷ୍ଟ କ'ଣ ଗୋଟେ ବିରିୟାନୀ ଫିରିୟାନୀ କ'ଣ କରୁଛି ତ।
ବିରିୟାନୀ ମାମା ରହିଥିଲା ବା।
ହୁଁ, କାଲି ରାତିରେ। ତ ମୁଁ ଏଇନା ଉଠିଲି। ବର୍ଷା ଦିଦି ଗାଧେଇ ଯାଇଛି, ଆଉ ଚିନୁ ରାଜ ତାଙ୍କର କାମରେ ବାହାରି ଯାଇଛନ୍ତି, ମେଡ଼ିକାଲ କାମରେ। ସେଇଟା ଚିନୁ ତ ସେୟାର କରିବ ମେଡ଼ିକାଲ ମାନେ। ମୁଁ ଏଇନା ଉଠିଲି, ମୋର ଏଡ଼ିଟିଂ ସାରିବି, ଗାଧେଇ ପାଧେଇ କିଛି କିଛି କାମ ହେଇନି ଆଜି, ପୁରା ସବୁ ରିଲେଟେଡ଼ ବହୁତ ସାରା କାମ ଅଛି। ତ ଆଜି ହେଇଗଲା କେତେ? ଡିସେମ୍ବର 30। 1 ମିନିଟ୍ ମ୍ୟୁଜିକ୍। ଆମ ଘରେ ସକାଳୁ ମୁଁ ତ ନିଦରେ ମ୍ୟୁଜିକ୍ ପୁରା ବାଜୁଛି, ମ୍ୟୁଜିକ୍ ନ୍ୟୁ ଇୟର୍ ପାଳା ହେଉଛି ନା କ'ଣ? ତ ଡିସେମ୍ବର 30 ଆମେ ଆମର ଆଜି କ'ଣ କହିଲେ ଗୁଣ୍ଡୁ, ଆମର ଆଜି କ'ଣ?
New year.
ନାଇଁ, ଆମେ ଆଜି ଏଇ ଘରକୁ ଆସିଥିଲୁ, ତ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ହେଲା, ମନେ ଅଛି ତୋର? ଆସିଲେ ବୋଲି ଆମେ ମନେ ଅଛି?
30 ନା, ଠିକ ଅଛି, ଠିକ ଅଛି।
ଚାଲିଲି, ଆଉ ଗପିକି ଡେରି କରିବିନି, ଏଇନା କାମ ସାରିବି ଫଟାଫଟ ଫଟାଫଟ। ବହୁତ ସାରା କାମ, ବହୁତ ସାରା କାମ ଅଛି ବହୁତ। Happy New Year, Happy New Year, Happy New Year. ତ ସମସ୍ତଙ୍କୁ Happy New Year, Happy New Year 2022। ଧୁମ୍ ସାରା, ଧୁମ୍ ସାରା କ'ଣ ଧୁମ୍ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ତ 2021, 2021 ମୋର କେମିତି କେମିତି ଗଲା, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓରେ ସେୟାର କରିବି ଫିଲିଙ୍ଗସ୍ ଆପଣମାନଙ୍କ ଆଗରେ। ତ ମାନେ ଥିଲା ମନରେ, ତ ସିଓର ସିଓର ସେୟାର କରିବି ବୋଲି ଭାବିଛି। କେମିତି କଲା ଘର ଖାଲି, ଏମାନେ ପଳେଇଛନ୍ତି। ଓହ, ଚାଲନ୍ତୁ, ମୁଁ ଆଉ ଗପିବିନି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ତେଲ ଦେଇକି ଜିରା ଫୁଟେଇକିରି ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଟମାଟୋ ଦେଇଛି, ଲୁଣ ଦେଇଦେଇଛି। ଏଠି ବନା ହେବ ମୋର ରାତିର ଡିନର୍, କୋବି ଆଳୁ ଟିକେ କ'ଣ କହିଲେ, ଆଉ ଟିକେ ଟମାଟୋ ସସ୍ ଦେଇକିରି ଟିକେ କୋବି ମସଲା ବନେଇବି ରୁଟି ସହିତ ଖାଇବା ପାଇଁ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ହେଇଗଲାଣି, ସକାଳ ଯାଇ ସନ୍ଧ୍ୟା ହେଲାଣି, ମୁଁ ଆପଣଙ୍କୁ ଦେଖା କରିନି। ତ ଏଥିରେ ମୁଁ ଯେଉଁ ବଟା ମସଲା ଦେଇଛି, ଶୁଖା ମସଲା ଆଡ଼୍ କରିବି। ମସଲା ସିଝିଗଲା ପରେ ଆଳୁ କୋବି ଆଉ ଭାଜିବିନି, ସେମିତି ଦେବି। ଆଉ ଟିକେ ଟମାଟୋ ସସ୍ ଦେବି ଏଇ ମସଲାରେ। ତ ଟିକେ ପରେ କଥା ହେଉଛି। ରାତିରେ ଦେଖିଲେ ଭଲସେ ଶୋଇନି, ଘରେ ଆସି ଯାହା ରେଷ୍ଟ ନେଲି। ଆଉ ଖରାବେଳେ ମୁଁ ବିଲକୁଲ, ମୋତେ କାହିଁ ନିଦ ହୁଏନି, ତ ଖରାବେଳେ ବିଲକୁଲ ବି ରେଷ୍ଟ ନେଇନି। ଆଜି ଭାବିଛି ଜଲ୍ଦି ଦିନରୁ ଏଡ଼ିଟିଂ ଫେଡ଼ିଟିଂ ସାରି ଦେଇଛି, ଆଉ ଟିକେ ଟିକେ ବାକି ଅଛି, ତ ଜଲ୍ଦି ଶୋଇବେଲି ମୁଁ ମାନେ ପ୍ଲାନ୍ କରିଛି। ଦେଖାଯାଉ କେତେ ସକ୍ସେସ୍ ହେବ। ମୋତେ ଜଲ୍ଦି କେବେ ବି ନିଦ ହୁଏନି। ତ ଏବେ ଡିନର୍ ଟାଇମ୍, ରୁଟି ଆଉ ଆଳୁ କୋବି ମସଲା ଟାଇପ୍ର ଟିକେ ହେବ। ତ ଏଠି ମୋର ଶୁଖା ମସଲା ଆଡ଼୍ ହେଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଗରମ ମସଲା, ଆଉ ଏଠି ଟିକେ କାଶ୍ମୀର ଚିଲି ପାଉଡ଼ର। ଏ ଶୁଖା ମସଲା ସବୁ ଆଡ଼୍ କଲି। ମସଲା ସିଝି ହେଲାଣି, ଆଳୁ କୋବି ଦେଇଦେବି। ଏପଟେ ମୋର ଇଏ ଆକ୍ୱାଗାର୍ଡ଼ ପାଣି ଏଥିରେ ଭରି ହେଉଛି, ସବୁ ବଟଲରେ ବସିବ। ଆଉ ଗୋଟେ ଗୋଟେ ବଟଲ ରଖିବାକୁ ଏଠି ସୁବିଧା ନାହିଁ, ତେଣୁକରି ଆମେ ଏମିତି ଡେକ୍ଚିରେ ଭରି କରିଦେଉ, ତାପରେ ସବୁ ବଟଲରେ ଭରି କରିଦେଉ। ଆଉ ଏଇଠି ଫ୍ରେଣ୍ଡ, ମସଲା କଷି ଆସିଲା, ମୁଁ ଟିକେ ଟମାଟୋ ସସ୍ ପକାଇ ଦେଉଛି। ତ ଦେଖନ୍ତୁ, ବର୍ଷା ଲଗେଇଛି ହ୍ୱାଇଟ୍ ନେଲ୍ ପଲିସ୍ ହ୍ୱାଇଟ୍। ତା ଉପରେ କ'ଣ ହେବ? ପେଣ୍ଟ ଫେଣ୍ଟ ହେବ କି? ହେବ। କେଉଁ କଲର୍?
ବ୍ଲାକ୍।
ତାପରେ ସେ ନେଲ୍ ପେଣ୍ଟ କରିବ କ'ଣ?
ବ୍ଲାକ୍ ରେଡ୍।
ତ ଏଇଠି ଆମର ଚାଲିଛି ଡ୍ରିମ୍ ଗାର୍ଲ। ଏଠି କୁହୁ ଅପା ଏନ୍ଜୟ କରୁଛନ୍ତି, ଆମେ ସମସ୍ତେ ସହିତ ଏନ୍ଜୟ କରୁଛୁ। ଖାଇ ପିଇକି ପଳେଇ ଆଇଲୁ। ରାତିରେ ଲଗେଇବା ଟାଇମ୍ ହେଲା ଶୋଇଲା ବେଳକୁ, କାରଣ କାଲି କଲିଜା ଯିବାର ଅଛି।
ଏଇଠି କେତେ ବଡ ମଶା ବୁଲୁଛି।
ତ ଫ୍ରେଣ୍ଡସ୍, ଇଏ କୋବି, ଫୁଲକୋବି ଆଳୁ ମସଲା ଆଉ ପରଟା, ରୁଟି, ଭାତ ଯିଏ ଯାହା ଖାଇ ପିଇକି ପଳେଇ ଆଇଲୁ। ମୁଁ ଆଉ ଫୁଲ୍ ଦେଖେଇ ପାରିଲିନି, କାରଣ ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ଆମର ଆସିଗଲୁଣୁ ଶୋଇବାକୁ, ଚାଲିଛି ବର୍ତ୍ତମାନ। ଏକ ମଶା ଏମାନେ ଦୁଆର ଖୋଲା ଖୋଲି, ବାଲକୋନି ଖୋଲା ରଖୁଛ ଘରେ, ମଶା ପଳେଇ ଆସୁନି। ଅଲ୍ ଆଉଟ୍ ଲାଗି କିଛି କାମ ଦେଉନି। ତ ଆମର ଇଏ ନେଲ୍ ପଲିସ୍ ଲଗା ଲାଗି କରିବା ଆହୁରି ତାର କାମ। ଆମେ ଏଠି ଫିଲ୍ମ ଦେଖିବୁ। ମୁଁ ଏଠି ମୋର ଭିଡ଼ିଓ ଏଡ଼ିଟିଂ ସାରି ଦେଇଛି, ଆଉ ଟିକେ ଟିକେ କ'ଣ ଅଛି କରିଦେବି। ତ ରହିଲୁ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଜମା ବି ଜମା ବି ଭୁଲିବନି। ତ କ'ଣ କହୁଛୁ ପିଲାମାନେ? Bye bye, good night, take care, take care.